ନାହିଁ କି କିମ୍ବା ବିଳମ୍ବ ହେଉଛି, ବାରମ୍ବାର ପ୍ରସ୍ତାବ ଆସି ଭାଙ୍ଗି ଯାଉଛି, ଏଇଭଳି ସମସ୍ୟା ସୃଷ୍ଟି ହେଲେ କରନ୍ତୁ ଗୋଟିଏ ସରଳ ପ୍ରୟୋଗ। ମାର୍କଣ୍ଡେୟ ପୁରାଣରେ ଏହି ପ୍ରୟୋଗ ରହିଅଛି। କୌଣସି ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ସନ୍ଧ୍ୟା ସମୟରେ ଏହି ପ୍ରୟୋଗ କରନ୍ତୁ। ପାର୍ବତୀଙ୍କର ଚିତ୍ର ଫଟୋ ରଖନ୍ତୁ ଘର ମଧ୍ୟରେ ଲାଲ କପଡ଼ା ଉପରେ। ପଞ୍ଚାମୃତରେ ଶୋଧନ ସ୍ନାନ କରନ୍ତୁ, ଗଙ୍ଗା ଜଳରେ ତାକୁ ସ୍ନାନ କରିଦିଅନ୍ତୁ। ତାପରେ ଚନ୍ଦନ ସିନ୍ଦୁର ଲଗେଇ ଦିଅନ୍ତୁ, ମନ୍ଦାର ଫୁଲ ବିଲ୍ୱପତ୍ର ସମର୍ପଣ କରନ୍ତୁ, ଫଳ 11ଟି ସମର୍ପଣ କରନ୍ତୁ। ତାପରେ ଘୃତ ଦୀପ ଜଳାନ୍ତୁ। ଏଇଭଳି ପୂଜା କରିସାରିଲା ପରେ ତାପରେ ଗୋଟିଏ ମନ୍ତ୍ର ଆପଣ 21 ଥର ପାଠ କରିବେ। ମୁଁ ସେ ମନ୍ତ୍ରଟିକି ଡାକୁଛି, ନୋଟ୍ କରନ୍ତୁ। ଓಂ ପତ୍ନୀ ମନୋରମାଂ ଦେହି ମନବୃତ୍ତ୍ୟାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୂଳୋଦ୍ଭବାଂ। ଏହି ମନ୍ତ୍ରକୁ 21 ଥର ପାଠ କରନ୍ତୁ। ପାଠ କରିସାରିଲା ପରେ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ ଦେବୀଙ୍କି। ପ୍ରଣାମ କରିସାରିଲା ପରେ ଦେଖିବେ ଆପଣଙ୍କର ଏହି ବିବାହର ପ୍ରସ୍ତାବ ନିଶ୍ଚିତ 7 ଦିନ ଭିତରେ ପ୍ରସ୍ତାବ ଆସିବ ଏବଂ ଭଲ ଜାଗାରେ ବିବାହର ହୋଇଯିବ। ଏହି ପ୍ରୟୋଗ ମାର୍କଣ୍ଡେୟ ପୁରାଣରେ ରହିଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମା।